ଆଜି ଯୋଉ ବିଷୟରେ ପାଠ ପଢିବା ସେ ହେଉଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ଆପଣମାନେ ଜାଣିଥିବେ, ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହାରେ ବମ୍ବେରେ ସ୍ଥାପନ କରିଥିଲେ। ତ ତା ବିଷୟରେ ଆଜି ଆମେ ପଢିବା ଯେ ଆର୍ଯ୍ୟ ସମାଜ ତାର ଭୂମିକା କଣ, ସମାଜରେ ତାର ଭୂମିକା କଣ ଥିଲା, ତାର ନୀତି ନିୟମ କଣ ଥିଲା ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବେଦ ପାଇଁ ବା ହିନ୍ଦୁ ସଂସ୍କୃତି ରକ୍ଷା କରିବା ପାଇଁ କଣ କରିଥିଲେ। ଚାଲ ଏଥର ଆମେ ଆରମ୍ଭ କରିବା। ଆର୍ଯ୍ୟ ସମାଜ, ଇଏ ଯୋଉ ଆର୍ଯ୍ୟ ସମାଜ 1875 ମସିହା ଅପ୍ରେଲ ମାସ 7 ତାରିଖରେ ବମ୍ବେରେ ସ୍ଥାପନ କରାଯାଇଥିଲା। ଏକୁ ଯିଏ ସ୍ଥାପନ କରିଥିଲେ ତାଙ୍କ ନାଁ ହଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ଥାପନା କିଏ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହା ଏପ୍ରିଲ ମାସ 7 ତାରିଖରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ବମ୍ବେ। କିନ୍ତୁ ବର୍ତ୍ତମାନ ତାର ଯୋଉ ମୁଖ୍ୟ କାର୍ଯ୍ୟାଳୟ ଅଛି, ତମେମାନେ ଜାଣିବା ଦରକାର, ସେ ହଉଛି ବର୍ତ୍ତମାନର କାର୍ଯ୍ୟାଳୟ ହଉଛି ଆଜମେର। ଆଜମେର ଯାହାକି ରାଜସ୍ଥାନରେ ଅଛି। ବର୍ତ୍ତମାନ ଏହାର ମୁଖ୍ୟ କାର୍ଯ୍ୟାଳୟ ଆଜମେରରେ ଅଛି। ଏକୁ ପ୍ରତିଷ୍ଠା କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ମୁଁ କହିସାରିଛି। ବର୍ତ୍ତମାନ ଏହାର ନୀତି ଗୁଡ଼ିକ ବିଷୟରେ ବୁଝିବା। ନୀତି ଆଉ ନିୟମ ବା ଏହାର ଧର୍ମ କଣ ଥିଲା। ଇଏ ଯୋଉ ଆର୍ଯ୍ୟ ସମାଜ ଯୋଉ ସମାଜ ଥିଲା ତାର କଣ ଧର୍ମ ଥିଲା? ପ୍ରଥମ କଥା ହେଲା ଇଏ ବେଦରେ ବିଶ୍ୱାସ କରୁଥିଲେ, ବେଦକୁ ଶ୍ରେଷ୍ଠ ବୋଲି ମାନୁଥିଲେ, ବେଦକୁ ଶ୍ରେଷ୍ଠ ମାନୁଥିଲେ। ଦ୍ୱିତୀୟ କଥା ହଉଛି ମୂର୍ତ୍ତି ପୂଜା, ଯୋଉ ଯାହାକୁ କୁହନ୍ତି ପଥର ବା ମାଟି, ପଥର ବା ମାଟିରେ ଦିଅଁ ବା ଦେବତା, ଦିଅଁ ବା ଦେବତା, ଦେବୀ, ମୂର୍ତ୍ତି ପୂଜା ବିରୁଦ୍ଧରେ ଏମାନେ ସ୍ୱର ଉତ୍ତୋଳନ କରୁଥିଲେ। ମୂର୍ତ୍ତି ପୂଜାକୁ ଇଏ ବିରୋଧ କରୁଥିଲେ, ବେଦକୁ ଶ୍ରେଷ୍ଠ ବୋଲି ମାନୁଥିଲେ ଏବଂ ଭଗବାନ ଏକ, ଗୋଟେ ବୋଲି ଭଗବାନ ଅଛନ୍ତି, ପ୍ରକୃତରେ ଭଗବାନ ଗୋଟେ, ବିଭିନ୍ନ ରୂପ, ତ ଭଗବାନ ଏକ ବୋଲି ଆର୍ଯ୍ୟ ସମାଜର ଯୋଉ ସଦସ୍ୟ ଥିଲେ, ସଭ୍ୟମାନେ ଥିଲେ, ବିଶ୍ୱାସ କରୁଥିଲେ। ଏବେ ଜାଣିବା ଇଏ ଆର୍ଯ୍ୟ ସମାଜର ଭାଷା ବିଷୟରେ। ଆର୍ଯ୍ୟ ସମାଜ ହିନ୍ଦୀ ଭାଷାକୁ ଗୁରୁତ୍ୱ ଦଉଥିଲା, ହିନ୍ଦୀ ଭାଷାକୁ ଗୁରୁତ୍ୱ ଦଉଥିଲା କି ଆର୍ଯ୍ୟ ସମାଜ, ଏବଂ ପଞ୍ଜାବୀ ଅନ୍ୟ ଭାଷା ମାନଙ୍କୁ ଗୌଣ ରୂପରେ ଦେଖୁଥିଲା। ଏକଥା ଆପଣମାନେ ଜାଣିବା ଦରକାର। ଏବଂ ଏଇ ଆର୍ଯ୍ୟ ସମାଜ ବେଳେ ବେଳେ କଥା ଉଠେ, ଆର୍ଯ୍ୟ ସମାଜ ବମ୍ବେରେ ହେଇଥିଲା ଆଉ ଲାହୋର କଣ ପାଇଁ ହେଇଥିଲା? ଏବେକାର ଲାହୋର ଯୋଉ ପାକିସ୍ତାନରେ ଅଛି। ଆକ୍ଚୁଆଲି ବାସ୍ତବରେ ଦେଖିବାକୁ ଗଲେ 1875ରେ ଯୋଉ ବମ୍ବେରେ ଆର୍ଯ୍ୟ ସମାଜ ହେଲା, ସିଏ ହଉଛି ପ୍ରଥମ ଆରମ୍ଭ ଅବସ୍ଥା, ରାଇଟ? କିନ୍ତୁ ଲାହୋରରେ ଗୋଟେ ରୂପ ନେଲା, ଅନ୍ୟ ରୂପ ନେଲା, ଗୋଟେ ଯାହାକୁ କୁହନ୍ତି ଗୋଟେ ଆନ୍ଦୋଳନର ରୂପ ନେଲା, ଯୋଉ ଆନ୍ଦୋଳନ କି ସମାଜର ସଂସ୍କାର ଆଣିବା ପାଇଁ ଜରୁରୀ ଥିଲା। ତେଣୁ ଗୋଟେ ଆନ୍ଦୋଳନ ହିସାବରେ ଲାହୋରରେ ପୁନର୍ବାର ମଧ୍ୟ ପ୍ରତିଷ୍ଠା କରାଗଲା ପାଖାପାଖି 1877 ମସିହାରେ। ଏ କଥା ଜାଣିବା ଦରକାର, 2 ବର୍ଷ ପରେ ପାଖାପାଖି। କିନ୍ତୁ 1875 ମସିହାରେ ବମ୍ବେରେ ପ୍ରତିଷ୍ଠା ହେଇଥିଲା, ଯାହାର ଏବେ ମୁଖ୍ୟ କାର୍ଯ୍ୟାଳୟ ହଉଛି ରାଜସ୍ଥାନ ଆଜମେର। ଏ କଥା ଆପଣମାନେ ଜାଣିବା ଦରକାର। ଏହାପରେ ଆମେ ଜାଣିବା ଦୟାନନ୍ଦ ସରସ୍ୱତୀ କଣ ଆଉ କିଛି ବଡ ବଡ କାମ କଲେ। ଦେଖନ୍ତୁ, ଦୟାନନ୍ଦ ସରସ୍ୱତୀ ବହୁତ ପୁସ୍ତକ ରଚନା କରିଛନ୍ତି, କିନ୍ତୁ ସବୁଠାରୁ ଯୋଉ ଅତି ପରିଚିତ ପୁସ୍ତକ ହଉଛି ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶ, ସତ୍ୟାର୍ଥ ପ୍ରକାଶ ଯୋଉ ପୁସ୍ତକ ଅଛି ବା ବହି ଅଛି, ଇଏ ଲେଖିଥିଲେ ଦୟାନନ୍ଦ ସରସ୍ୱତୀ। ଇଏ 1875 ମସିହାରେ ପ୍ରକାଶ ପାଇଥିଲା। 1875 ମସିହାରେ ଆର୍ଯ୍ୟ ସମାଜ ବି ହେଇଥିଲା ବମ୍ବେରେ ଏବଂ 1875 ସତ୍ୟାର୍ଥ ପ୍ରକାଶ ମଧ୍ୟ ପ୍ରକାଶ ପାଇଥିଲା। ଏ କଥା ଆପଣମାନେ ଜାଣିବା ଦରକାର। ଠିକ ଅଛି। ତା ବ୍ୟତିରେକେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆଉ ଗୋଟେ ମୁଖ୍ୟ କଥା ଜାଣିବା ଜରୁରୀ। ସ୍ୱରାଜ ଗୋଟେ ଶବ୍ଦ ଯାହାକି ଭାରତୀୟ ମୁକ୍ତି ସଂଗ୍ରାମରେ ସ୍ୱାଧୀନତା ପାଇବା ପାଇଁ ବହୁତ ଜରୁରୀ ଥିଲା। ଆଗରେ ମଧ୍ୟ ୟା ବିଷୟରେ ବ୍ୟବହାର ହେଇଛି। ତ ସ୍ୱରାଜ ଶବ୍ଦକୁ ଯଦି କିଏ ପ୍ରଥମେ ବ୍ୟବହାର କରିଥିଲେ, ପ୍ରଥମେ କିଏ ବ୍ୟବହାର କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ ସ୍ୱରାଜ ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ। ପରେ ବାଲ ଗଙ୍ଗାଧର ତିଲକ ଏଇ ଶବ୍ଦକୁ ନେଇକରି ଭାରତର ଯୋଉ ମୁକ୍ତି ସଂଗ୍ରାମ ଥିଲା, ସେଥିରେ ଏହାକୁ ବ୍ୟବହାର କରିଥିଲେ। ତେଣୁ ସ୍ୱରାଜ ଶବ୍ଦଟି ପ୍ରଥମେ ଯଦି କିଏ ବ୍ୟବହାର କରିଥିଲେ, ସିଏ ହଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏକଥା ଆପଣମାନେ ଜାଣିବା ଦରକାର। ଆଉ ୟା ପରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେବେ ଜନ୍ମ ଲାଭ କରିଥିଲେ ଆଉ କେବେ ମୃତ୍ୟୁବରଣ କରିଥିଲେ, ଆପଣମାନେ ଜାଣିବା ଦରକାର। 12 ଫେବୃଆରୀ, ଫେବୃଆରୀ ମାସ 12 ତାରିଖ 1824 ମସିହାରେ ଇଏ ଜନ୍ମ ଲାଭ କରିଥିଲେ ଏବଂ 1883 ମସିହା 30 ଅକ୍ଟୋବରରେ ସେ ମୃତ୍ୟୁବରଣ କରିଥିଲେ। ମୁଁ ଲେଖିଦଉଛି, ଆପଣମାନେ ଜାଣନ୍ତୁ। ଜନ୍ମ ନେଇଥିଲେ କେବେ? 12 ଫେବୃଆରୀ 1824। ମୃତ୍ୟୁ କେବେ ହେଇଥିଲା? 30 ଅକ୍ଟୋବର 1883। ଏକଥା ଆପଣମାନେ ମନେ ରଖିବା ଦରକାର, କାରଣ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯୋଉ ବେଦର ବାଣୀ, ବେଦର ଯୋଉ ନୀତି ନିୟମ, ବେଦର ଯୋଉ ଆଦର୍ଶ, ଭାରତୀୟ ସଂସ୍କୃତିକୁ ମଜବୁତ କରିବା ପାଇଁ ଇଏ ବହୁତ ଚେଷ୍ଟା କରିଥିଲେ। ଶେଷରେ ଯୋଉ ମୃତ୍ୟୁବରଣ କରିଥିଲେ, ବହୁତ ଦୁଃଖଦାୟକ ଘଟଣା ଥିଲା। ସେ ତାଙ୍କୁ ଜଣେ ଦୁଷ୍ଟ ଲୋକ ସେ କାଚ ବିଷ ଯୋଉ ଅଛି ତାକୁ ମିକ୍ସ କରିକିରି ଦେଇ ଦେଇଥିଲେ ଏବଂ ତାକୁ ସରବତ ବୋଲି ପିଇ ଦେଇଥିଲେ। ସରବତ ଭାବିକିରି ପିଇବା ଫଳରେ ସେ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ 30 ଅକ୍ଟୋବର 1883ରେ ମୃତ୍ୟୁବରଣ କରିଥିଲେ। ଏକଥା ଆପଣମାନେ ମନେ ରଖିବା ଉଚିତ। ତେବେ ସେ ଯାହା ହଉ, ମୁଁ ଭାବୁଛି ଆଜିର ଯୋଉ କ୍ଲାସ ହଉଛି, ଏଥିରେ ଆପଣମାନେ ବୁଝିପାରିଲେ ଆର୍ଯ୍ୟ ସମାଜ ବିଷୟରେ। ଆଉ ଶେଷରେ ଏତିକି କଥା କହିବି, ଆର୍ଯ୍ୟ ମାନେ ହଉଛି ଶ୍ରେଷ୍ଠ, ଶ୍ରେଷ୍ଠ ସମାଜ ବୋଲି ବି କୁହାଯାଏ ଏକୁ। ଏବଂ ଆର୍ଯ୍ୟ ସମାଜର ପ୍ରଥମ ମୂଳ ଲକ୍ଷ୍ୟ ଥିଲା ସମାଜରୁ କୁସଂସ୍କାର ହଟେଇବା, ବେଦ ବାଣୀକୁ, ବେଦର ଯୋଉ ନୀତି ଅଛି, ବେଦର ଯୋଉ ଆଦର୍ଶ ଅଛି, ମନ୍ତ୍ର ଅଛି, ମନସା ତ୍ରାୟତି ମନ୍ତ୍ର। ମନ୍ତ୍ର କାହାକୁ କୁହାଯାଏ? ମନସା ତ୍ରାୟତି ମନ୍ତ୍ର। ମନ୍ତ୍ରକୁ ଗୁରୁତ୍ୱ ଦଉଥିଲେ। ଗୋଟିଏ ଭଗବାନରେ ବିଶ୍ୱାସ କରୁଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବା ଆର୍ଯ୍ୟ ସମାଜ ବିଶ୍ୱାସ କରୁଥିଲେ। ଆଉ ଆର୍ଯ୍ୟ ସମାଜ ବେଦକୁ ଉଦ୍ଧାର କରିବା ପାଇଁ ଚେଷ୍ଟିତ ଥିଲା। ଆଉ ଆର୍ଯ୍ୟ ସମାଜ ଭାରତୀୟ ସଂସ୍କୃତିର ଗାଥା, ବ୍ୟଥା ଆଉ ସୁଖ ଦୁଃଖର ସାଥୀ ବୋଲି ପରିଚୟ ଦଉଥିଲା। ସମାଜରେ ବିଭିନ୍ନ ଅନ୍ଧକାର, ଯୋଉ କୁସଂସ୍କାର ଥିଲା, ଅନ୍ଧ ସଂସ୍କୃତି ଥିଲା ବା ଯୋଉ କୁହନ୍ତି ଅନ୍ଧବିଶ୍ୱାସ ଥିଲା, ତାକୁ ଦୂର କରିବାରେ ଇଏ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏବଂ ଆପଣମାନଙ୍କୁ କହିସାରିଛି, ଆର୍ଯ୍ୟ ସମାଜ 1875 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ ଆଜିର ଦିନରେ ଆଜମେର, ରାଜସ୍ଥାନରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। ଯଦି କିଛି ଆପଣଙ୍କର ସନ୍ଦେହ ଥାଏ, କିଛି ପଚାରିବା ଥାଏ, ଆପଣମାନେ ପଚାରି ପାରିବେ। ତେବେ ମୁଁ ଭାବୁଛି ଆଜି ପାଇଁ ଏତିକି ଥାଉ ଆଜି ଆର୍ଯ୍ୟ ସମାଜ ବିଷୟରେ। ପୁଣି ଆର କ୍ଲାସରେ ଦେଖାହେବା। ଧନ୍ୟବାଦ।